ସିଧାମୂଳା ପଞ୍ଚାୟତର ସ୍ୱାମୀ ବିବେକାନନ୍ଦ କ୍ଲବଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ଗ୍ରାମ ପଞ୍ଚାୟତର ସ୍ୱାମୀ ବିବେକାନନ୍ଦ କ୍ଲବଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଖପାଖ ଅଞ୍ଚଳର ପ୍ରାୟ 66 ଜଣଙ୍କ ଚିକିତ୍ସା କରାଯାଇଥିଲା। ସେଥିମଧ୍ୟରୁ 40 ଜଣଙ୍କୁ ମାଗଣାରେ ଅପରେସନ କରିବା ପାଇଁ ଅନୁଗୁଳସ୍ଥିତ ଲାୟନ୍ସ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଛି। ତେବେ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଡକ୍ଟର ସ୍ୱର୍ଣ୍ଣଲତା ପ୍ରଧାନ ଚିକିତ୍ସା କରୁଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ଲିପିକା କେଶରୀ ଓ କିଶୋର ଚନ୍ଦ୍ର ବେହେରା ସିଏଚ୍ଏମ୍ ଏବଂ ଏହାର ଆୟୋଜକ ଚନ୍ଦ୍ରଶେଖର ସ୍ୱାଇଁ ଓ ଅଶୋକ ରାଉତ। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।